40 ଫୁଟ ଗଭୀର ବୋରୱେଲ ଭିତରକୁ ଖସି ପଡ଼ିଲା କୁନି ଶିଶୁ। ଦିଲ୍ଲୀ ଜଳ ବୋର୍ଡ ପ୍ଲାଣ୍ଟ ଭିତରେ ଅଘଟଣ। ଉଦ୍ଧାର କାମରେ ଲାଗିଛନ୍ତି ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଓ ଦିଲ୍ଲୀ ପୁଲିସ। ସମାନ୍ତରାଳ ଖୋଳାଯାଉଛି ଆଉ ଏକ ବୋରୱେଲ। ଇବ୍ ନଦୀରେ ଚାଲିଗଲା ଗୋଟିଏ ପରିବାରର 3 ଜଣଙ୍କ ଜୀବନ। ବୁଡ଼ି ନିଖୋଜ ହୋଇଯାଇଥିବା ଦୁଇ ଭାଇ ଫରହାନ ଓ ରିଜୱାନଙ୍କ ପରେ ଦାଦା ମହମ୍ମଦ ଶାହିଦଙ୍କ ମୃତଦେହ ଉଦ୍ଧାର। ପରିବାର ସହ ଭୋଜି ପାଇଁ ଯାଇଥିବା ବେଳେ ଘଟିଲା ଅଘଟଣ। କେନ୍ଦୁଝର ଯୋଡ଼ାରେ ବେଆଇନ ଲୁହା ଖଣି ଖନନ ମାମଲା। ଭୁବନେଶ୍ୱର, ରାଉରକେଲା, ବଡ଼ବିଲ ଓ କୋଲକାତାରେ 12ଟି ସ୍ଥାନରେ ଇଡିର ଚଢ଼ଉ। 1 କୋଟି 24 ଲକ୍ଷ ଟଙ୍କାର ସୁନା, 30 ଲକ୍ଷ ଟଙ୍କା, ଦାମୀ କାର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ତାଲିକା। ସନ୍ଧ୍ୟାରେ କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ହୋଇପାରେ ନିଷ୍ପତ୍ତି। ଓଡ଼ିଶା ଆସନ ଉପରେ ରହିପାରେ ନଜର। ପ୍ରଥମ ପର୍ଯ୍ୟାୟରେ 195 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା ଦଳ। ମେଣ୍ଟ ଚର୍ଚ୍ଚା ଭିତରେ ସସ୍ପେନ୍ସ ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କ ବୟାନ। 5ଟି ଅଧ୍ୟକ୍ଷଙ୍କ ପ୍ରଶ୍ନ, ରାଜନୀତିରେ ଖରାପ କଣ? ମୁଖ୍ୟମନ୍ତ୍ରୀ କହିଲେ ଗୁଜବ ଓ ମିଛ କଥା। ସେପଟେ ମେଣ୍ଟ କଥାକୁ ମନମୋହନ ସାମଲଙ୍କ ପ୍ରତ୍ୟାଖ୍ୟାନ। ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇପାରେ ଚିତ୍ର। ଏଣିକି ବଢ଼ିବ ରାଜ୍ୟରେ ତାପମାତ୍ରା। 12 ତାରିଖରୁ ତାତି 4ରୁ 6 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଭ୍ୟନ୍ତରୀଣ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ପାରଦ। 2ରୁ 3 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା।